ଟେନସନ୍ ଦେଉଛି କୋଲକାତା ଆଳୁ। ମୋହନ କହିଲେ, ଆଳୁ ନ କମିଲେ ମୁଁ ମୁଖ୍ୟମନ୍ତ୍ରୀରୁ ଇସ୍ତଫା ଦେବି। ଧର୍ମେନ୍ଦ୍ର କହିଲେ, ମୋହନଙ୍କ ବେଳା ଏବେ ଭଲ ନାହିଁ। ପୁଣି ଆଳୁ ଟେନସନ୍। ମାତ୍ର 7 ଦିନରେ ବଢ଼ିଲାଣି 5 ଟଙ୍କା। ଯେଉଁଠି କିଲୋ ପିଛା 35 ଟଙ୍କାରେ ଆଳୁ ବିକ୍ରି ହେଉଥିଲା, ସେଇଠି ଏବେ 40 ଛୁଇଁଲାଣି ଦର। ଖାଲି ଆଳୁ କାହିଁକି, ବରଂ ପିଆଜ ବି ବଢୁଛି। ତେବେ ନିତି ଭାରି ମାତ୍ରାରେ ଦରକାର ହେଉଥିବା ଆଳୁ ଓ ପିଆଜର ଦର ଏମିତି ଅହେତୁକ ଭାବରେ ବଢ଼ିବାରୁ ଚିନ୍ତାରେ ଏବେ ଖାଉଟି। ସେପଟେ ରାଜ୍ୟ ସରକାର କହିଛନ୍ତି, ଖୁବ୍ ଶୀଘ୍ର ଆଳୁ ଦର ନିୟନ୍ତ୍ରଣ ହେବ। ରାଜ୍ୟରେ ଏମିତି ଆଳୁ ଦର ବଢ଼ିବା ପଛରେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀଙ୍କ ଧର୍ମଘଟ ମୁଖ୍ୟ କାରଣ ବୋଲି କୁହାଯାଉଛି। ରାଜ୍ୟ ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡାଙ୍କ କହିବା ଅନୁସାରେ, ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଓ ଶୀତଳ ଭଣ୍ଡାର ମାଲିକ ଧର୍ମଘଟ ନେଇ ଚେତାବନୀ ଦେଇଥିବାରୁ ରବିବାରଠାରୁ ଆଉ ଆଳୁ ଗାଡ଼ି ଆସୁନି। ତେଣୁ ଚାହିଦା ଅନୁସାରେ ଗାଡ଼ି ନ ଆସୁଥିବାରୁ ରେଟ୍ ବଢ଼ୁଛି। ଆଳୁ ପିଆଜ ମହରଗ ଚିନ୍ତାରେ ଖାଉଟି। ଦିନେ କି 2 ଦିନ ନୁହେଁ, ବରଂ ମାସେ ହେଲାଣି ରାଜ୍ୟରେ ଆଳୁକୁ ନେଇ ଚର୍ଚ୍ଚା ଥମୁନି। ସେପଟେ ଚଢ଼ା ଦରରେ ଆଳୁ ବିକ୍ରି ହେଉଥିବାରୁ ଅସାଧୁ ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଏହାସହ 5 ଦିନ ଭିତରେ ଉତ୍ତରପ୍ରଦେଶରୁ ଦୁଇଟି ଟ୍ରେନ୍ରେ 48,000 କୁଇଣ୍ଟାଲ ଆଳୁ ଆସି ପହଞ୍ଚିବ। ଏଣେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ ଏବଂ ଶୀତଳ ଭଣ୍ଡାର ମାଲିକମାନେ ପ୍ରସ୍ତାବିତ ଧର୍ମଘଟରୁ ଓହରିଥିବା ସୂଚନା ମିଳିଛି। ତେଣୁ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ପ୍ରବଳ ଚାଷ ଭିତରେ ଓଡ଼ିଶାକୁ ଆଳୁ ଦେବାକୁ ରାଜି ହୋଇଛନ୍ତି ପଶ୍ଚିମବଙ୍ଗ ସରକାର। ଫଳରେ ଖୁବ୍ ଶୀଘ୍ର ଓଡ଼ିଶାକୁ ଆଳୁ ଦର ସ୍ୱାଭାବିକ ହେବ। ଗତକାଲି ପଶ୍ଚିମବଙ୍ଗର ସଚିବାଳୟ ନବାନ୍ନରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଛି ମମତା ସରକାର। ସପ୍ତାହକ ମଧ୍ୟରେ ପଡ଼ୋଶୀ ରାଜ୍ୟକୁ 2 ଲକ୍ଷ ଟନ୍ ପର୍ଯ୍ୟନ୍ତ ଆଳୁ ରପ୍ତାନୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଫଳରେ ଓଡ଼ିଶା ସମେତ ଅନ୍ୟ ପଡ଼ୋଶୀ ରାଜ୍ୟ ଏହାଦ୍ୱାରା ଉପକୃତ ହେବେ। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ଏହି ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ଆଳୁ ବ୍ୟବସାୟୀ ମଧ୍ୟ ବିରୋଧ କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ଦ୍ୱାରା ବ୍ୟବସାୟୀମାନେ ଘାଟରେ ପଡ଼ିଥିବା ଦାବି କରିଥିଲେ। ତେବେ ମମତାଙ୍କୁ ଆଳୁ ଦେବା ପାଇଁ ଗ୍ରୀନ୍ ସିଗ୍ନାଲ ଦେବା ପରେ ଗୋଟିଏ କଥା ସ୍ପଷ୍ଟ, ରାଜ୍ୟରେ କମିବ ଆଳୁ ଦର। Bureau report, live live Odia.